ବଲିଉଡ ଅଭିନେତା ସଞ୍ଜୟ ମିଶ୍ରଙ୍କ ମୁହଁରେ ବରମୁଣ୍ଡା ବସଷ୍ଟାଣ୍ଡର ପ୍ରଶଂସା। କହିଲେ, ବସଷ୍ଟାଣ୍ଡ ଦେଖି ଭ୍ରମରେ ପଡ଼ିଗଲି, ଭାବିଲି ଏୟାରପୋର୍ଟ ଭିତରେ ଅଛି। ଜୀବନରେ ଇଣ୍ଡିଆ ଭିତରେ ଏପରି ବସଷ୍ଟାଣ୍ଡ ଦେଖିନଥିଲି। ବ୍ଲଗରଙ୍କ ଠାରୁ ବଲିଉଡ ଅଭିନେତା ସମସ୍ତେ କରୁଛନ୍ତି ପ୍ରଶଂସା। ଓଡ଼ିଶା ଆସୁଛନ୍ତି ବଲିଉଡ ଅଭିନେତା ସଞ୍ଜୟ ମିଶ୍ର। ଆଉ ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ ବରମୁଣ୍ଡା ବସଷ୍ଟାଣ୍ଡ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ବଲିଉଡ ଅଭିନେତା। ବରମୁଣ୍ଡା ବସଷ୍ଟାଣ୍ଡର ପରିବେଶ ଦେଖି ସେ ପ୍ରଥମେ ଭ୍ରମରେ ପଡ଼ିଥିଲେ। କିଛି ସମୟ ଜାଣିପାରି ନଥିଲେ ସେ ଏକ ବସଷ୍ଟାଣ୍ଡ ଭିତରେ ଅଛନ୍ତି ନା ଏୟାରପୋର୍ଟ ଭିତରେ।
मैं इंडिया के कई शहरों में घुमा हूँ, सब कुछ किया है। आपको लग रहा होगा मैं किसी एयरपोर्ट पे हूँ, नहीं, आप गलत फहमी में हैं। मतलब इतना बढ़िया बस स्टैंड मैंने कहीं नहीं देखा है इंडिया में, कम से कम मैंने नहीं देखा है। ये है BSAVT Bhubaneswar bus stand, बहुत ही खूबसूरत, सेंट्रली एयर कंडीशन एंड साफ सुथरा बस स्टैंड। ज्यादातर बड़े गंदे से वो दिखाए जाते हैं, बहुत ही साफ सुथरा। आइए ना मेरे साथ आइए।
भारत विकास।
हाँ, भारत विकास।
भारत विकास।
हाँ।
हमारे राम मंदिर और श्री जगन्नाथ मंदिर में भी ये वो वाले मेंटेनेंस।
अच्छा। ठीक।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଏବେ କେବଳ ଓଡ଼ିଶାରେ ନୁହେଁ, ବାହାର ରାଜ୍ୟରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ନବୀନ ସରକାରଙ୍କ ସମୟରେ ପାଣ୍ଡିଆନଙ୍କ ନେତୃତ୍ୱାବଧାନରେ ଏହି ବରମୁଣ୍ଡା ବସଷ୍ଟାଣ୍ଡର ରୂପରେଖ ବଦଳିଥିଲା। ଯାତ୍ରୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ବସଷ୍ଟାଣ୍ଡକୁ ଏୟାରପୋର୍ଟ ଭଳି କରାଯାଇଥିଲା, ଆଉ ଯାହାକୁ ଏବେ ବଲିଉଡ ଅଭିନେତା ବି କରୁଛନ୍ତି ପ୍ରଶଂସା। ସଞ୍ଜୟ ମିଶ୍ର କହିଛନ୍ତି, ଜୀବନରେ ଏତେ ସ୍ଥାନକୁ ଯାଇଛି, କିନ୍ତୁ ଭାରତ ଭିତରେ ଏପରି ବସଷ୍ଟାଣ୍ଡ ଦେଖିନାହିଁ। ଯେଉଁ ବସଷ୍ଟାଣ୍ଡକୁ ନେଇ ଦିନେ ଯାତ୍ରୀଙ୍କ ମଧ୍ୟରେ ଅନେକ ଅଭିଯୋଗ ଓ ଅସୁବିଧାର କଥା ଶୁଣିବାକୁ ମିଳୁଥିଲା, ଆଜି ସେହି ବରମୁଣ୍ଡାର ନୂଆ ରୂପ ଦେଖି ଲୋକଙ୍କ ପ୍ରତିକ୍ରିୟା ବଦଳି ଯାଇଛି। ଆଧୁନିକ ଢାଞ୍ଚା, ସୁନ୍ଦର ପରିବେଶ, ଯାତ୍ରୀଙ୍କ ପାଇଁ ବିଭିନ୍ନ ସୁବିଧା ଏବଂ ବଡ଼ ପରିସର ଦେଖି ବାହାର ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକେ ମଧ୍ୟ ଏହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଏବେ ସୋସିଆଲ ମିଡିଆରେ ମଧ୍ୟ ବରମୁଣ୍ଡାର ଭିତର ଓ ବାହାର ଦୃଶ୍ୟକୁ ନେଇ ଅନେକ ଭିଡିଓ ଘୁରି ବୁଲୁଛି। କେବଳ ସଞ୍ଜୟ ମିଶ୍ର ନୁହନ୍ତି, ଅନ୍ୟ ରାଜ୍ୟରୁ ଆସିଥିବା ବ୍ଲଗର ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାନେ ବରମୁଣ୍ଡାର ନୂଆ ରୂପକୁ କ୍ୟାମେରାରେ କଏଦ କରି ନିଜ ଫଲୋଅରଙ୍କ ସହ ସେୟାର କରୁଛନ୍ତି, ଯାହାଫଳରେ ଓଡ଼ିଶା ବାହାରେ ମଧ୍ୟ ବରମୁଣ୍ଡା ବସଷ୍ଟାଣ୍ଡକୁ ନେଇ ଆଗ୍ରହ ବଢୁଛି। ତେବେ ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି ବଲିଉଡ ଅଭିନେତା ସଞ୍ଜୟ ମିଶ୍ରଙ୍କ କରିଥିବା ଏହି ପ୍ରଶଂସା। ଜଣେ ଅଭିନେତା ଭାବେ ଦେଶର ବିଭିନ୍ନ ସ୍ଥାନକୁ ଯାଇଥିବା ସଞ୍ଜୟ ମିଶ୍ର ବରମୁଣ୍ଡାର ଆଧୁନିକ ବ୍ୟବସ୍ଥାକୁ ଦେଖି ଏହାକୁ ପ୍ରଶଂସା କରିବା ଓଡ଼ିଶାବାସୀଙ୍କୁ ଖୁସି କରିଦେଇଛି। ଏହାପରେ ଓଡ଼ିଶାବାସୀଙ୍କ ମଧ୍ୟରେ ମଧ୍ୟ ଏହାକୁ ନେଇ ଉତ୍ସାହ ଦେଖାଯାଉଛି। କାରଣ ଯେତେବେଳେ ବଡ଼ ବଡ଼ ଅଭିନେତା, ବାହାର ରାଜ୍ୟର ଲୋକେ ଓଡ଼ିଶାର ଏକ ଭିତ୍ତିଭୂମିକୁ ପ୍ରଶଂସା କରନ୍ତି, ସେତେବେଳେ ତାହା ନିଶ୍ଚିତ ଭାବେ ରାଜ୍ୟ ପାଇଁ ଗର୍ବର ବିଷୟ ହୋଇଥାଏ। ତେବେ ବରମୁଣ୍ଡାର ଏହି ନୂଆ ରୂପ କେବଳ ଦେଖିବାକୁ ସୁନ୍ଦର ନୁହେଁ, ଯାତ୍ରୀଙ୍କ ଅନୁଭୂତିକୁ ମଧ୍ୟ ଆହୁରି ଭଲ କରିବା ଦିଗରେ ଏହାର ଏକ ବଡ଼ ପରିବର୍ତ୍ତନ ବୋଲି ଚର୍ଚ୍ଚା ହେଉଛି। ଆଜି ବରମୁଣ୍ଡାକୁ ଦେଖି ବାହାର ରାଜ୍ୟର ଲୋକେ ଯେତେବେଳେ ପ୍ରଶଂସା କରୁଛନ୍ତି, ସେତେବେଳେ ଓଡ଼ିଶାର ଆଧୁନିକ ଭିତ୍ତିଭୂମି ଯେତେ କେତେ ବଦଳିଛି, ତାର ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବ୍ଲଗରଙ୍କ ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ଏବେ ବଲିଉଡ ଅଭିନେତାଙ୍କ ପର୍ଯ୍ୟନ୍ତ ବରମୁଣ୍ଡାର ପ୍ରଶଂସା କରିବା ନିଶ୍ଚିତ ଭାବେ ଏହି ବସ୍ ଟର୍ମିନାଲକୁ ନେଇ ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। Bureau report, Odia express.